Good morning and welcome back to my channel. ମୁଁ ଦୀପା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ welcome କରୁଛି। ତ ଆଜି ହେଉଛି ଶନିବାର, ଏବେ ଟାଇମ୍ ହେଇଗଲାଣି 10ଟା। ଆଉ କବାଟ ଦିଏ, ମୁଁ ବାହାରିଛି ଯିବେ ମାର୍କେଟ। ଆମେ ଛୁଆ ଦୁଇ ଜଣ ଆଉ ମୁଁ ଯିବା। କାହିଁକି ଯିବା ତ ଆଗକୁ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ବିନ୍ଦିଟା କେଇଠି ଥୋଇଦେଲି? ହଁ, ଏତିକି ଜାଣନ୍ତୁ ଯେ ଆମେ ଯାଉଛୁ।
ଆମେ ଯାଉଛେ ବଡ଼ ମାମା ଘରକୁ।
ମାଡ଼ ଖାଇବି ନା। ଏସବୁ ଦେଖିଛୁ, କାଟି ଦେଇ ସାରିଲୁଣି, କୁଣ୍ଟେଇ ଦେଇଥିଲି ନା। ତ ଫଟାଫଟ ରେଡ଼ି ହେଇଯିବା, ଟାଇମ୍ ହେଇଗଲାଣି, ଅଟୋ ଆସିଯିବ।
ଆମେ ଆଜି ବଡ଼ ମାମା ଯିବା।
ହେ। ଟାଇମ୍ ହେଇଗଲାଣି, ଅଟୋ ଆସିଯିବ। କାଲି ହେଉଛି ଲକ୍ଷ୍ମୀ ପୂଜା, ସେଥିପାଇଁ ଚଟାପଟ ଚଟାପଟ କରିଦିଏ।
ଚଟପଟ ଗାଧ, ଚଟପଟ ଭିଡ଼ିଓ ଗାଧ ଯିବାନି କି?
ହୁଁ।
ମାର୍କେଟ ଯିବାନି କି?
ହୁଁ, ମାର୍କେଟ ଯିବା। ତ କେମିତି ଲାଗୁଛି ଭିଡ଼ିଓଟା ଆପଣମାନେ କମେଣ୍ଟ ସେକ୍ସନରେ ତ ନିହାତି କହିବେ।
ହଁ, ସେଇ କାନ।
ବର୍ତ୍ତମାନ ପାଇଁ
ଏଇ କାନଟା ପିନ୍ଧୁନୁ।
ନା, ରଖିଦେ ରଖିଦେ, ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତେଣୁ ମୁଁ ଫଟାଫଟ ରେଡ଼ି ହେଇଯାଏ।
ତୁ ତ ତୁ ତ ପିନ୍ଧୁନୁ, କାହିଁକି ରଖିଛୁ?
ଭିଡ଼ିଓଟା ଭାବିଲି ଷ୍ଟାର୍ଟ କରିଦିଏ, ନହେଲେ ଲେଟ୍ ହେଇଯିବ ବହୁତ। ଆଚ୍ଛା, ଏଇଟା ରଖିଦେଲି। ତ ଭିଡ଼ିଓଟା କେମିତି ଲାଗିବ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଯାଇପାରିବି। ତ ଚାଲନ୍ତୁ, ଏଠି ନିଏ ସେଇଟା ଅଟୋର ଦେଖା ହେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି। ଆଉ ଜୁହାର ନା, ଜୁହାର ନା। ବାବନ ବାବନ ବେ, ଏ ଦେଖନି ଏଠି ଏଟା କିଏ? କିସ କିସ ରଖିଛ ସବୁ ଦେଖାଅ। ଚକୋବାର ଦେ।
ହଁ, ଦିଅନ୍ତୁ, କିସ କୁହନ୍ତୁ?
ଚକୋବାର, ହଁ।
କେତେଟା?
ଚାରିଟା। ଚାରିଟା।
ଆଉ?
କି ମିଠା ନବୁ ନେ। ଯୋଉ କହୁଛ କଞ୍ଚା ପୁରାଟା ଜିନିଷ ତ ସେଇଟାର ତାଙ୍କର ଭେରାଇଟି ଗୁଡ଼ା ଦେଖିବା। ଖା, ତୁ ଖଣ୍ଡେ ଖା, ତୁ ଖଣ୍ଡେ ଖା, ତାପରେ ମୁଁ ଖଣ୍ଡେ ଖାଉଛି। ନା, ଆଉ କିଛି ଦେଖୁନୁ। ସେଉ ବାବୁନୁ ଖାଇବ ନା ସେ ସେଉଟା? ମିକ୍ସଚର ଅଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁଣି। ବହୁତ ଲେଟ୍ ହେଇଯାଇଥିଲା, ବସ୍ ଆସିବା ବହୁତ ଲେଟ୍ ହେଲା, ତେଣୁକରି ଆମେ ଘରେ ପହଞ୍ଚିବା ବି ବହୁତ ଲେଟ୍ ହେଇଗଲାଣି। ବସ୍ ଆସିବା ଲେଟ୍ ହେଲା। ତାପରେ ସେଠି ବଜାରରେ ଟିକେ ପାର୍ଲର ଗଲୁ, ଛୁଆ ଟିକେ ଗୁପଚୁପ୍ ଖାଇଲେ। ଆସିଲା ବେଳକୁ ଆଜି 1 ବାଜିଗଲାଣି। ପଖାଳ ପାଇଁ ଆଇଟମ୍ ଜହ୍ନି ଆଳୁ ପୋସ୍ତ, ଏଠି କଖାରୁ ଫୁଲ ବରା ଆଉ ଟମାଟୋ ଆଉ ବଡ଼ି ଭାଜିକି ଚଟଣି। ସୋ ଖାଇବା ପିଇବା ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ ଆମେ ଜଷ୍ଟ ପଖାଳ ଖାଇକି ଆସିଲୁ। ଭାତ ଯେମିତି ଦେଖେଇଲି, ଜହ୍ନି ଆଳୁ ପୋସ୍ତ, ଫୁଲ ବରା ଆଉ ଟମାଟୋ ଆଉ ବଡ଼ି ଚଟଣି। ଆଉ ଏତେ ଲେଟ୍ ବି ହେଇଗଲାଣି। ଆଉ ମାମା ସବୁ କାମ ସାରିକି ଆଉ କ'ଣ ହେବ ରାତିକା ପାଇଁ ତ ଅଲରେଡ଼ି ପ୍ଲାନ୍ ସରିଲାଣି। ବର୍ତ୍ତମାନ ଖାଇ ପିଇକି ଆମେ ସମସ୍ତେ ଟିକେ ରେଷ୍ଟ ନେବୁ।
ରେଷ୍ଟ ନେଲା ପରେ ସେଠି କିଛି ମାର୍କେଟ ଉପରେ ଆଉ ବେଶୀ କିଛି ଭିଡ଼ିଓ କରିହେବନି। ଛୁଆ ସବୁ ଦୁଇଟା କଟିକଟି ଛୁଆ, ତାଙ୍କୁ ସବୁ ଧରିକି କରିବାଟା କଷ୍ଟ। ଘରକୁ ଗେଷ୍ଟ ଆସିବାର ବି ଅଛନ୍ତି, ଦେଖିବା ଆସୁଛନ୍ତି କି ନାହାନ୍ତି। କେହି ଆସିଲେ କିନ୍ତୁ ଭିଡ଼ିଓ କରିବାଟା ମୋ ପାଖରେ ଆଟଲିଷ୍ଟ ସମ୍ଭବ ନୁହେଁ। ସେ କିଏ ଅକ୍ୱାର୍ଡ଼ ଫିଲ୍ କରିବେ କିଏ କିଏ, ତେଣୁକରି ସମସ୍ତଙ୍କ ସାମ୍ନାରେ ମୋବାଇଲଟା ଧରିକି ଏମିତି ଘୁରିବାକୁ ମୋତେ ସେଇଟା ଜମାରୁ ଭଲ ଲାଗେନି। ଭଲ ଲାଗେନି ନା, ମୁଁ ନିଜେ ବି କମ୍ଫର୍ଟେବୁଲ୍ ନୁହେଁ। ଏସବୁ ବହୁତ କମ୍ଫର୍ଟେବୁଲ୍ ସମସ୍ତେ ହେଇଯାଆନ୍ତି, ପ୍ରାୟ ବହୁତ ଲୋକ ମୋ ଭଳିଆ ହେଇପାରନ୍ତି, ପ୍ରାୟ ହେଇଯିବ ଭାଇ, ଚେଷ୍ଟା କରୁଛି। ତ ଆମେ ବର୍ତ୍ତମାନ ନେବୁ ରେଷ୍ଟ। ନେକ୍ସଟ ନେଲା ପରେ ଏଇନା ଟାଇମ୍ ହେଲା 2ଟା ବାଜିଲାଣି। 4ଟା ବେଳେ ଦେଖିବା କ'ଣ ହେଉଛି ପ୍ଲାନ୍। ରୋଷେଇ ପ୍ଲାନ୍ ତ ଅଲରେଡ଼ି ସରିଯାଇଛି, ଆଉ କ'ଣ ପ୍ଲାନ୍ ହେଉଛି ଦେଖିବା। ଦେଖା ହେବା ପୁରା ଇଭିନିଂରେ ଦେଖା ହେବା। ବର୍ତ୍ତମାନ ପାଇଁ ଆପଣମାନେ ବି ଖାଇ ନିଅନ୍ତୁ ଆପଣମାନଙ୍କର ଲଞ୍ଚ ଆଉ ରେଷ୍ଟ କରନ୍ତୁ। ଆଫ୍ଟର ଲଞ୍ଚ ଯେଉଁମାନଙ୍କର ରେଷ୍ଟ ନେବାର ଅଭ୍ୟାସ ଅଛି, ନ ନେଲା ମାନେ କେମିତି ଫିଲ୍ ହେଉଥିବ ଜାଣିପାରୁଥିବ। ମୁଣ୍ଡଟା ବି ମୋର କାଲିଠୁ ଟିକେ ଟିକେ ବିନ୍ଧୁଥିଲା, ଆହୁରି ଜୋରରେ ବିନ୍ଧୁଲାଣି। ତ ଦେଖା ହେବା ଇଭିନିଂରେ। Till then, keep watching. But ନା। Evening everyone. ତ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ କହିଦେଇଥିଲି ଯେମିତି ଆମେ ଟି ଟାଇମ୍ରେ ଦେଖା ହେବା। ତ ବର୍ତ୍ତମାନ ଆମର ଟି ଟାଇମ୍ ହେଇଯାଇଛି ଆଉ ଟି ଟାଇମ୍ରେ ଆମେ ଏନ୍ଜୟ କରିବୁ ଆମର ଇଭିନିଂ ଟି। ତାପରେ ଯାଇକି ରୋଷେଇବାସ ଆରମ୍ଭ। ଖାଇକି ପଖାଳ ଏକଦମ ମସ୍ତ ନିଦରେ ଆମେ ଶୋଇଯାଇଥିଲୁ, ମସ୍ତ ନିଦରେ ଶୋଇଯାଇଥିଲୁ। ଏବେ ହେବ ଚା। ଚା ଟିକେ ଟିକେ ପିଇବୁ। ପିଲାମାନେ ଖାଉଛନ୍ତି ଲେସ୍, ଦେଖୁଛି ଆପଣମାନଙ୍କୁ। ତାପରେ ଆମେ ରୋଷେଇ ଆରମ୍ଭ କରିବା। ଓ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ମୁଁ କରିଛି କରିଛି। ଚାଲ, ଚା ଫଟାଫଟ ବନେଇ ଦିଏ। ଚା ରେଡ଼ି। ଆମେ ଏବେ ଯିବୁ ଚା ପିଇବାକୁ। ଦେଖିପାରୁଥିବେ, ନୂଆ କପ୍ର ଆଜି ଚା ଆମେ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ଚା ପିଇ ସାରେ, ତାପରେ ଗୋଟେ ରେସିପି ଭିଡ଼ିଓ ବନେଇବାର ଅଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରେସିପି ବନା ମୋର ସରିଯାଇଛି। ରେସିପି ବନା ସରିଯାଇଛି, ଏବେ ହିଁ ଜଷ୍ଟ ସରିଲା। ଟିକେ ତ ଟାଇମ୍ ଲାଗିବ। ତରକାରୀ ବି ହେଇଯାଇଛି। ପନିର ତରକାରୀ ବନେଇଛି ଆଉ ପନିର ତରକାରୀର ରେସିପିଟା ହିଁ ବନେଇଛି। ହେଇଗଲା, ଦେଖିବା। ଆহ, କି ସ୍ମେଲ୍ ହେଉଛି, ବଢ଼ିଆ ସ୍ମେଲ୍ ହେଉଛି। ଖାଲି ରୁଟିଟା ବନେଇଦେଲେ ଆମର ହେଇଯିବ। ଛୁଆମାନଙ୍କୁ ଯାଉଛି ଟିକେ ମେହେନ୍ଦି ବନେଇ କରିଦେବି। ମେହେନ୍ଦି କଲା ପରେ ତାପରେ ଯାଇକି ରୁଟି ବନେଇବା। ଜହ୍ନି ଆଳୁ ପୋସ୍ତ ଅଛି, ହାଲକା ଗ୍ରେଭି ରଖାହେଇଛି ତରକାରୀଟା, ତ ସମସ୍ତଙ୍କୁ ଆରାମସେ ହେଇଯିବ।
ପିନ୍ଧେଇକି ଦେଖା ନା, ଏଇଟା ଛୋଟ।
ବାୟା କହୁଛ ଏଇଟା ସର୍ଟ ପିନ୍ଧନ୍ତି।
ସର୍ଟ ପିନ୍ଧନ୍ତି ଏଇଟା।
ଦେଖିଆ ଘଣ୍ଟୁ, ଦେଖିଲୁ, ଘଣ୍ଟୁ ଦେଖିଲୁ, ଡ୍ରେସଟା ପିନ୍ଧିକି ଦେଖିଲୁ ଟିକେ।
ଟପଟା ଦେଖୁନୁ ନା ସାଇଜଟା?
ନା, ଟପ୍ଟା ଠିକ ଅଛି।
ସେଇ ସାଇଜରେ ତାର ଏଇଟା ଜୁଡ଼ ପରା।
ଜୁଡ଼ ଯେ ତା ଟପ୍ରେ ସେଟା ସ୍ଲାକ୍ସ ଅଛି କି କଡ଼ର? ନା, ସ୍ଲାକ୍ସ ନୁହେଁ ସେଟା। ନା, ସାଇଡ୍ ଗୁଡ଼ାକର।
ନା ପୁରା ଜୁଡ଼ା ଦେଖିବୁ।
ଏଟା ପଶିବ ନା ତାର।
ଫାଟିଯିବ।
ଏଇ ସ୍କର୍ଟଟା ଖାଲି ପିନ୍ଧା, ଡ୍ରେସ୍ କାଢ ନା, ସ୍କର୍ଟଟା ଖାଲି ପିନ୍ଧା।
ପିନ୍ଧିକି ଦେଖ।
ତ ମେହେନ୍ଦି ଦେଖା ଗେଲୁ ସେନ୍ତିରେଇ ଦେଲା ବାବୁ ନୁହେଁ। ଗୋଟେ ସିଧା କରିକି ରଖୁନ, ସେଟା କୁଞ୍ଚେଇ ଯାଉଛି। ଏ ଡିଜାଇନ ବାବା ମୁହଁ କାଢୁନି ଏକଦମ। ଗୁଣ୍ଟୁ, ତୁ କ'ଣ ଖାଉଛୁ କହ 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 କହ। ସେ ଜମା ହାଇ ବୋଲି କହିନାହିଁ। ଖାଇଦେ, ଖାଇଦେ। ଫାଇନାଲି ଖାଇବା ପିଇବା ଆମେ ସମସ୍ତେ ଆସିଗଲୁଣି ଶୋଇବା ପାଇଁ। ବହୁତ ଡେରି ହେଇଗଲାଣି, 11ଟା। ଆଉ ଆମେ ବି ଟିକେ ଟିକେ ଏମିତି ପଚେଇ ଦେଇଛୁ ସିମ୍ପଲ୍ ୱେରେ। 11ଟା ବାଜିଲାଣି, ଆଉ ଡେରି କରିବାନି, ଶୋଇପଡ଼ିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ରେ କ୍ଲିକ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି କିଛି କହିବାର ମୋର ଥିଲା, ବଟ୍ ଭାବୁଛି କାଲି ଗୋଟେ ସର୍ଟ ଭିଡ଼ିଓ ବନେଇକି କହିଦେବି, କହିକି ଛାଡ଼ିଦେବି। ତ till then, take care, bye, good night.